ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଆକାଉଣ୍ଟକୁ ପଠାଇବେ ବାକି ଟଙ୍କା। ଯଦି ଆପଣ ମଧ୍ୟ ଏଥିରେ ବିନିଯୋଗ କରିଥାନ୍ତି, ତେବେ ଏହି ଖବର ସମ୍ପର୍କରେ ଏବେଠୁ ଜାଣି ନିଅନ୍ତୁ, ରହିବେ ଫାଇଦାରେ। ସାହାରା ଇଣ୍ଡିଆର ସମସ୍ତ ଜମାକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିବା ସହିତ ଏନେଇ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଗତ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ମୋଟ 112 ଜଣ ଜମାକାରୀଙ୍କୁ ପ୍ରଥମ କିସ୍ତିରେ 11,20,000 ଟଙ୍କା ଫେରସ୍ତ କରାଯାଇଛି। ତେବେ କେମିତି କରନ୍ତି ଆବେଦନ? ନିବେଶ ଅର୍ଥ ପାଇବାକୁ ହେଲେ ଜମାକାରୀଙ୍କୁ ପ୍ରଥମେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ପୋର୍ଟାଲରେ ଆବେଦନ କରିବାର 45 ଦିନ ମଧ୍ୟରେ ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯାଇଥାଏ। ପ୍ରଥମ କିସ୍ତିରେ 112 ଜଣ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଫେରସ୍ତ କରାଯାଇଛି। ତେବେ ଖୁବ୍ ଶୀଘ୍ର ନିବେଶକଙ୍କୁ ସେମାନଙ୍କର ଦ୍ୱିତୀୟ କିସ୍ତି ପଠାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ଜମାକାରୀଙ୍କୁ ଲିଷ୍ଟ ଅନୁଯାୟୀ ପ୍ରଥମ କିସ୍ତି ପଠାଯାଉଛି। ଚଳିତ ମାସରେ କିମ୍ବା ଆସନ୍ତା ମାସରେ ନିବେଶକଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ଅର୍ଥ ଫେରସ୍ତ କରାଯିବା ନେଇ ଯୋଜନା କରାଯାଉଛି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ରିଫଣ୍ଡ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଲକ୍ଷ ଲୋକ ଆବେଦନ କରିସାରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ 1.7 କୋଟି ନିବେଶକଙ୍କୁ 10,000 ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ। ଏଥିପାଇଁ 5,000 କୋଟିର ପାଣ୍ଠି ଗ୍ରହଣ କରାଯାଇଥିଲା। Bureau report, News Nation Odia.